ନମସ୍କାର ଓଡ଼ିଶା। ଆଜି ବି ବହୁ ମାତ୍ରାରେ ସୁନା ଦର ହ୍ରାସକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଉଭୟ ସୁନା ଏବଂ ରୂପା ଦର ବହୁ ମାତ୍ରାରେ ହ୍ରାସ ପାଇଛି। ରୂପା ଦର ପାଖାପାଖି ଅଧାକୁ ପଳାଇ ଆସିଲାଣି। ସୁନାରେ ମଧ୍ୟ ସେମିତି ଉଭୟ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ଦର ବହୁ ମାତ୍ରାରେ ତଳକୁ ତଳକୁ ହ୍ରାସ ପାଇ ଚାଲିଛି। ଗତ ପାଖାପାଖି 8ରୁ 10 ଦିନ ହେଇଗଲା, ଏମିତି ସୁନା ରୂପା ଦର ତଳକୁ ଖସି ଖସି ଚାଲିଛି। ବର୍ତ୍ତମାନ ଗ୍ରାହକମାନେ ଦ୍ୱନ୍ଦ୍ୱରେ ଅଛନ୍ତି, କରିବେ ତ କରିବେ କ'ଣ? ସୁନା ବର୍ତ୍ତମାନ କିଣିବେ ନା ଆଉ ଟିକେ ଅପେକ୍ଷା କରିବେ? କାରଣ ମଝିରେ ମଝିରେ କେତେବେଳେ 2000, କେତେବେଳେ 5000 ବଢ଼ିଯାଉଛି, ପୁଣି କେତେବେଳେ 3000 ଖସୁଛି, କେତେବେଳେ 8000 ଖସୁଛି, ଆଜି ପୁଣି 5000 ଖସିଛି। ଏମିତି ଖସି ଖସିକି ସୁନା ଆପଣଙ୍କର 1,70-75 ହଜାରରୁ ଆସିକି ବର୍ତ୍ତମାନ ପହଞ୍ଚିଲାଣି 1,40,000 ତଳକୁ ମଧ୍ୟ ଖସି ଆସିଲାଣି। ଆଗକୁ ଆହୁରି ତଳକୁ ଖସିବାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା ଏ ସୁନା ଦର କେତେ ଅଧିକ ତଳକୁ ଖସିବ। ଆଉ ସବୁଠୁ ବଡ଼ କଥା କି କିଛି କିଛି ବିଶେଷଜ୍ଞମାନେ ଯେଉଁ କହୁଛନ୍ତି ପାଖାପାଖି 1 ଲକ୍ଷ ଟଙ୍କା ଧରିବ, କିଛି କିଛି ଏକ୍ସପର୍ଟ ମାନେ, ମାର୍କେଟ ଏକ୍ସପର୍ଟ ମାନେ, ଗୋଲ୍ଡ ଏକ୍ସପର୍ଟ ମାନେ କହୁଛନ୍ତି କି 1,20,000 ଭିତରେ ରହିବ। କିଛି କିଛି ଅର୍ଥନୈତିକ ମାନେ ବର୍ତ୍ତମାନ କହୁଛନ୍ତି କି ସୁନା ଦର ଆହୁରି ଖସିକି 1 ଲକ୍ଷ ତଳକୁ ମଧ୍ୟ ଆସିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେତେ ଟଙ୍କା ସୁନା ଦର ଖସିବ, ଏହାର ସତ୍ୟାସତ୍ୟ କ'ଣ, ଆପଣମାନଙ୍କୁ କେଉଁ ସମୟରେ ସୁନା କିଣିବା ନିହାତି ଆବଶ୍ୟକ, ଯଦି ଆପଣଙ୍କର ବାହାଘର, ବ୍ରତଘର କିମ୍ବା କୌଣସି ବି ଫଙ୍କସନ୍ ଅଛି, ଯଦି ଆଗକୁ 8-10 ଦିନ ପରେ ଅଛି, ତାହେଲେ କେବେ ସୁଦ୍ଧା କିଣିବା ଆବଶ୍ୟକ? ଏବେ କିଣିବେ ନା ଗୋଟେ ସପ୍ତାହ, ଦେଢ଼ ସପ୍ତାହ ଅପେକ୍ଷା କରିବେ? ଯଦି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିବେ ସୁନାରେ, ତାହେଲେ କରିବେ କି ନାହିଁ ବର୍ତ୍ତମାନ? ଆଉ ଯଦି କରିବେ, କେବେ ସୁଦ୍ଧା ଆପଣମାନେ କରିବେ ନା ବର୍ତ୍ତମାନ ସୁନା ବିକ୍ରି କରିବେ? ବହୁ ନିବେଶକମାନେ, ବହୁ ଗ୍ରାହକମାନେ ମଧ୍ୟ ବର୍ତ୍ତମାନ ସୁନା ତୁରନ୍ତ ବହୁ ମାତ୍ରାରେ ବିକ୍ରି ମଧ୍ୟ କରୁଛନ୍ତି। ବିଭିନ୍ନ ଆଡ଼େ ଖବର ପାଉଥିବେ କି ଲମ୍ବା ଲାଇନ୍ ଲାଗିଛି ସୁନା ବିକ୍ରି କରିବା ପାଇଁ, କାରଣ କୁହାଯାଉଛି ଆହୁରି ବହୁତ ତଳକୁ ସୁନା ଖସିଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେତେ ଟଙ୍କା ତଳକୁ ଖସିବ, 1 ଲକ୍ଷ ତଳକୁ ଖସିବ କି ନାହିଁ? ଯଦି ଖସିବ, 1 ଲକ୍ଷରୁ କେତେ ଟଙ୍କା ତଳକୁ ଖସିବ? ଆପଣମାନେ କେବେ କିଣିଲେ ଆପଣମାନେ ଲାଭରେ ମଧ୍ୟ ରହିପାରନ୍ତି? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ରୂପା ସୁନା ଦରର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନେ ସବୁବେଳେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତା ସହିତ ଆପଣ ଯଦି କିଣିବା ପାଇଁ ଚାହୁଁଥିବେ, ନିବେଶ କରିବା ପାଇଁ ଚାହୁଁଥିବେ, ଉଚିତ ସମୟର ଅପଡେଟ୍ ମଧ୍ୟ ଆପଣମାନେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଜାନୁଆରୀ ଶେଷ ତାରିଖ ପାଖରୁ ନେଇକି, ମାନେ 30 31 ପାଖରୁ ନେଇକି ଫେବୃଆରୀ ପାଖାପାଖି ଅଧା ହେବାକୁ ବସିଲାଣି, ଠିକ୍ ଅଛି, ସୁନା ରୂପା ଦର କଣ୍ଟିନ୍ୟୁଅସଲି ହ୍ରାସ ପାଇ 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 ଚାଲିଛି। ମଝିରେ ମଝିରେ ଟିକେ ଟିକେ ଝଟକା ଦେଇ ଦେଉଛି, ଯେଉଁଥିପାଇଁ କି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କ'ଣ ଝଟକା ଦେଉଛି? କେତେବେଳେ ସୁନା 1400 ଟଙ୍କା ବଢ଼ିଯାଉଛି, କେତେବେଳେ 2000 ବଢ଼ିଯାଉଛି, କେତେବେଳେ 5000 ବଢ଼ିଯାଉଛି। କିନ୍ତୁ ପ୍ରତିଦିନ ଏଇ କିଛି ଦିନ ଛାଡ଼ିଦେଲା ପରେ ଆଉ ବାକି ସବୁଦିନ କେତେବେଳେ 5000 କମୁଛି। ପ୍ରଥମେ ପ୍ରଥମେ ତ ଖସିଲା 14,000, 12,000, 8000, 7000, ଏମିତି ଖସି ଖସିକି ଆସିଲା। ତାପରେ ପରେ ବର୍ତ୍ତମାନ 3000, 5000 ମଧ୍ୟ ଏମିତି ଖସୁଛି, ମଝିରେ ଟିକେ ଟିକେ ବଢ଼ିଯାଉଛି। ଜାଣିକି ରଖନ୍ତୁ, ଏମିତି ଆହୁରି ଗୋଟେ ଦେଢ଼ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ କରିବ। ଠିକ୍ ଅଛି, ତାହେଲେ ଆପଣ ଜାଣିକି ରଖନ୍ତୁ, ଦେଢ଼ ସପ୍ତାହ କଣ୍ଟିନ୍ୟୁ କରିବ ମାନେ ଏଇଆ ନୁହେଁ କି 8-10 ଦିନ ଯାକ ପ୍ରତିଦିନ କମିଯିବ, ଆଉ 3-3 ହଜାର, 4-4 ହଜାର କମିଲେ ବି 30-40 ହଜାର କମିଯିବ, କିମ୍ବା ଯଦି 5-7 ହଜାର ଲେଖେ କମିଲା, ତାହେଲେ 50, 60, 70 ହଜାର ପର୍ଯ୍ୟନ୍ତ କମିଯିବ, ଆଉ ସୁନା ଦର 60-70 ହଜାରକୁ 50 ହଜାରକୁ ପଳେଇ ଆସିବ। ସେମିତି ନୁହେଁ, ଖସିବ, କିନ୍ତୁ ମଝିରେ ମଝିରେ ଏଇ ଯେଉଁ ଫ୍ଲକ୍ଚୁଏଟ୍ ହେବ, 7 ଦିନ 8 ଦିନ ଯଦି ଏମିତି ଫ୍ଲକ୍ଚୁଏଟ୍ କଲା, 2 ଦିନ ବଢ଼ିପାରେ, 5 ଦିନ କମିପାରେ, ଏମିତି ହେଇ ହେଇ ଚାଲିବ। ରୂପା ଦରରେ ବି ସେମିତି ଆହୁରି ବହୁ ମାତ୍ରାରେ ହ୍ରାସ ଦେଖିବା ପାଇଁ ମିଳିବ। ରୂପା ତ ଆପଣଙ୍କର ହେଇଯାଇଥିଲା 4.5 ଲକ୍ଷ ମୁହାଁ ଧରିଥିଲା, 4 ଲକ୍ଷ ଉପରେ ତ ଚାଲିଥିଲା ରୂପା ଦର। ବର୍ତ୍ତମାନ ତାହା ଖସିକି 2,50,000 ତଳକୁ ଖସିକି 2,40,000 ପର୍ଯ୍ୟନ୍ତ ପଳେଇ ଆସିଲାଣି। ରୂପା ଦର 2 ଲକ୍ଷ ତଳକୁ ଆସିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହୁଛି, କାରଣ 40,000, 50,000, 20,000 ଲେଖେ ରୂପା ଦର ହ୍ରାସ ପାଉଛି। କେତେବେଳେ 2000, 5000 ବଢ଼ୁଛି, ନହେଲେ ପୁଣି 8000, 10,000, 20,000 ପର୍ଯ୍ୟନ୍ତ ରୂପା ଦର ହ୍ରାସ ପାଇଯାଉଛି। ଯଦି ବି 10,000, 20,000 ଭଳି ଦୁଇ ତିନି ଥର ଆଉ ହ୍ରାସ ପାଏ, ତାହେଲେ 1 ଲକ୍ଷ ସମଥିଙ୍ଗକୁ ପଳେଇ ଆସିବ, ମାନେ 2 ଲକ୍ଷରୁ ତଳକୁ ଖସି ଆସିବ। 1,80,000, 90,000, 2 ଲକ୍ଷ ପାଖାପାଖି ରୂପା ଦର ରହିବାର ସମ୍ଭାବନା ରହିଛି। ଠିକ୍ ଅଛି, ସବୁଠୁ ବଡ଼ କଥା କି ସୁନା ଦର ଆହୁରି କେତେ ଖସିବ? ଦେଖନ୍ତୁ, ସୁନା ଦର ଖସିବାର ବଡ଼ କାରଣ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କଣ୍ଟିନ୍ୟୁଅସଲି କହିଚାଲିଛି, ଆଉ ବାରମ୍ବାର ବାରମ୍ବାର ସେହି କଥା କହିକି ସମୟ ନଷ୍ଟ କରିବା ନାହିଁ। ବିଶ୍ୱର ବିଭିନ୍ନ ରିଜନରେ ଅଶାନ୍ତି ହେଉ କିମ୍ବା ବିଶ୍ୱ ମାର୍କେଟର ଅସ୍ଥିରତା ଯୋଗୁଁ ବର୍ତ୍ତମାନ ସୁନା ରୂପା ଦର ହ୍ରାସ ପାଉଛି। ଯେତେବେଳେ ଯୁଦ୍ଧ ପରିସ୍ଥିତି ବହୁ ଏରିଆ ମାନଙ୍କରେ ସୃଷ୍ଟି ହେଇଥିଲା, ସେତେବେଳେ ରକେଟ୍ ବେଗରେ ସୁନାର ଦର ବଢ଼ିଥିଲା।
ତାପରେ ପରେ ବର୍ତ୍ତମାନ ଶାନ୍ତି ପ୍ରତିଷ୍ଠା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସେ ବୋର୍ଡ଼ ଅଫ୍ ପିସ୍ ହେଉ କିମ୍ବା ଆପଣଙ୍କର ଇସ୍ରାଏଲ ଗାଜା ଯୁଦ୍ଧ ବନ୍ଦ ହେବାକୁ ନେଇକି ବଡ଼ ଅପଡେଟ୍ ଆସୁଛି। ତା ସହିତ ଆପଣଙ୍କର ରଷିଆ ୟୁକ୍ରେନ୍ ମଧ୍ୟରେ ମଧ୍ୟ ଶାନ୍ତି ପ୍ରତିଷ୍ଠା ହେବ। ତା ସହିତ ଏପଟେ ଇରାନ ଆଉ ଆମେରିକାର ଯୁଦ୍ଧ ମଧ୍ୟ ବନ୍ଦ ହେବାର ସୂଚନା ମଧ୍ୟ ଖୁବ୍ ଶୀଘ୍ର ମାତ୍ରାରେ ଆସୁଛି, ଯେଉଁଥିପାଇଁ କି ସୁନା ଦର ପୁଣି ତୀବ୍ର ଗତିରେ ହ୍ରାସ ପାଉଛି। କାରଣ ଜନସାଧାରଣମାନେ, ନିବେଶକମାନେ ଯୁଦ୍ଧ ପରିସ୍ଥିତିକୁ ଦେଖିକି ଗୋଲ୍ଡ ଉପରେ ଇନଭେଷ୍ଟ କରୁଥିଲେ ଆଉ ସେୟାର ମାର୍କେଟରୁ ପଇସା ଉଠାଇ ଆଣୁଥିଲେ। ତ ବର୍ତ୍ତମାନ ସେୟାର ମାର୍କେଟ ପୁଣି ଉପରକୁ ଗଲାଣି। ଲୋକମାନେ ବର୍ତ୍ତମାନ ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଆଉ ଗୋଲ୍ଡରୁ ପଇସା ବାହାର କରି ଆଣୁଛନ୍ତି। ଯେଉଁମାନେ ଗୋଲ୍ଡରେ ଇନଭେଷ୍ଟ କରିଥିଲେ, ସେମାନେ ମଧ୍ୟ ତୁରନ୍ତ ବିକ୍ରି କରିଦେଉଛନ୍ତି, କାରଣ ସୁନା ଦର ବହୁ ମାତ୍ରାରେ ଖସି ଖସି ଯାଉଛି। ଯଦି ଆହୁରି ବହୁ ମାତ୍ରାରେ ଖସିଗଲା, ତାହେଲେ ସେମାନେ ବହୁତ ଲସ୍ରେ ମଧ୍ୟ ପଡ଼ିବେ। ଆଉ ଯେଉଁମାନେ 1.5 ଲକ୍ଷ, 1,60,000 ଦରରେ କିଣିଥିଲେ, ସେମାନେ ମଧ୍ୟ ବିକ୍ରି କରିଦେଉଛନ୍ତି, କାରଣ ଯଦି ଆହୁରି ଖସିଗଲା, ଆହୁରି ଅଧିକ ସେମାନେ ଘାଟାରେ ପଡ଼ିବେ। ତା ସହିତ ଯେଉଁମାନଙ୍କର ପୁରୁଣା ସୁନା ଆଗରୁ ଥିଲା, ସେମାନେ ଭାବୁଛନ୍ତି କି ବର୍ତ୍ତମାନ ଦର ଅଛି 1.5 ଲକ୍ଷ ପାଖାପାଖି ଆପଣଙ୍କର 24 କ୍ୟାରେଟ୍ ସୁନା ଆଉ 1,38,000, 40,000 ପାଖାପାଖି ଆପଣଙ୍କର 22 କ୍ୟାରେଟ୍ ସୁନା ଦର ଅଛି। ତ ଏହି ସମୟରେ ବିକ୍ରି କରିଦେଲେ ସେ ଦୁଇ ପଇସା ଲାଭ ମଧ୍ୟ ରଖିପାରନ୍ତି। ପଛରେ ଯେତେବେଳେ ସୁନା ଦର ଆହୁରି ହ୍ରାସ ପାଇଯିବ, କୁହାଯାଉଛି 1,20,000 କି 1 ଲକ୍ଷ ପାଖାପାଖି କି ତାଠାରୁ ତଳକୁ ଯଦି ଖସିଲା, ସେତେବେଳେ ପୁଣି ସେ ପଇସାରେ ସୁନା ଆହୁରି କିଣିବେ। ଠିକ୍ ଅଛି। ତ ଏମିତି ମାର୍କେଟରେ ଲେଣଦେଣ ବର୍ତ୍ତମାନ ଚାଲିଛି। ଆଉ ଏହାରି ମଧ୍ୟରେ ବିଭିନ୍ନ ନିବେଶକମାନଙ୍କର କହିବା କଥା, ବିଭିନ୍ନ ଗୋଲ୍ଡ ଏକ୍ସପର୍ଟମାନଙ୍କର କହିବା କଥା, ସୁନା ଦର ଖସି ଖସିକି ପାଖାପାଖି 1,20-25 ହଜାର ଭିତରେ ରହିବ, ତାଠାରୁ ଆଉ ତଳକୁ ଖସିବ ନାହିଁ। କିନ୍ତୁ କିଛି କିଛି ଏକ୍ସପର୍ଟମାନେ କହୁଛନ୍ତି କି ସୁନା ଦର ହୁଏତ ଆହୁରି ତଳକୁ ଖସିପାରେ। ତଳକୁ ଖସିକି ତାହା 1 ଲକ୍ଷ ପାଖାପାଖି ସୁନା ଭେରି କରିପାରେ। କିନ୍ତୁ ତାପରେ ପରେ ପୁଣି ଧୀରେ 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 ସୁନା ଦର ବଢ଼ିବ, 2000, 3000, 4000 ଏମିତି ବଢ଼ି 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 ଆପଣଙ୍କର ଯେତେବେଳେ 2026 ମସିହା ଶେଷ ହେଇଯିବ କିମ୍ବା 27 ଫାଷ୍ଟ କ୍ୱାର୍ଟରରେ ସୁନା ଦର ପାଖାପାଖି 2 ଲକ୍ଷ ଆଡ଼କୁ ମଧ୍ୟ ମୁହାଁଇବ। ଯେତେ ମାତ୍ରାରେ 10,000, 12,000, 20,000 ଲେଖେ ଜମ୍ପ କରି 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 ଯାଉଥିଲା, ସାଙ୍ଗେ ସାଙ୍ଗେ 2 ଲକ୍ଷ ମୁହାଁ ହେଉଥିଲା, ସେବେ ସେମିତି ହେବ ନାହିଁ। 2 ଲକ୍ଷ ହେବା ପାଇଁ ହେଲେ ଆହୁରି ଗୋଟେ ଦେଢ଼ ବର୍ଷ ସମୟ ମଧ୍ୟ ଲାଗିପାରେ। ଠିକ୍ ଅଛି। କିନ୍ତୁ ପ୍ରଥମେ ଏହା ଖସିବ। ଆହୁରି ଯଦି ପାଖାପାଖି 20,000 ଟଙ୍କା ତଳକୁ ଖସିଲା, ତାହେଲେ ସୁନା 1,20,000, 1,15,000କୁ ମଧ୍ୟ ଆସିଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆପଣମାନେ ଯଦି ଦ୍ୱନ୍ଦ୍ୱରେ ଥିବେ କେବେ ସୁଦ୍ଧା ସୁନା କିଣିବେ, ତାହେଲେ ଆପଣମାନେ ଆହୁରି ଗୋଟେ ସପ୍ତାହ ପାଖାପାଖି ଅପେକ୍ଷା କରନ୍ତୁ। ଆଜି ବି ଦେଖୁଥିବେ ଆପଣମାନେ, ସୁନା ଦର କମିଛି, ଗତକାଲି ବି କମିଥିଲା। ତ ଆଗକୁ ସୁନା ଦର ଏମିତି 2-4 ଦିନ ପୁଣି କମିବ, ପୁଣି ମଝିରେ ଗୋଟେ 2 ଦିନ ବଢ଼ିବ, ପୁଣି 2 ଦିନ କମିବ। ଏମିତି ଗୋଟେ ସପ୍ତାହ ପାଖାପାଖି ଆପଣମାନେ ଆଉ ଟିକେ ଅପେକ୍ଷା କରନ୍ତୁ। ଯଦି ବାହାଘର ବ୍ରତଘର ବର୍ତ୍ତମାନ ଅଛି, ଆଜିକାଲି ଭିତରେ ଅଛି, ତାହେଲେ ତ କିଛି ଅପସନ୍ ହିଁ ନାହିଁ, ଆପଣଙ୍କୁ ମାନଙ୍କୁ କିଣିବା ପାଇଁ ପଡ଼ିବ। ଯଦି 8-10 ଦିନ କି 15 ଦିନ ଡିଷ୍ଟାନ୍ସରେ ଅଛି, ତାହେଲେ ହୁଏତ ଆପଣମାନେ 2-4 ଦିନ ଅପେକ୍ଷା କରିଯାଆନ୍ତୁ। ଆପଣ ଆଉ କିଛି ପଇସା ଲାଭରେ ମଧ୍ୟ ରହିପାରନ୍ତି, କାରଣ ସୁନା ଦର ଯଦି ଆଉ 5-10 ହଜାର କମିଗଲା, ତାହେଲେ ଆପଣ ଘାଟାରେ ମଧ୍ୟ ପଡ଼ିପାରନ୍ତି। ସେଥିପାଇଁ ଆଉ ଟିକେ ଅପେକ୍ଷା କରନ୍ତୁ, କାରଣ ସୁନା ଦର ବର୍ତ୍ତମାନ ହ୍ରାସ ପାଇ ପାଇକି ଚାଲିଛି। ଏଇଆ ନୁହେଁ କି ବଢ଼ି ବଢ଼ି ଚାଲିଛି। ହ୍ରାସ କିଛି ନା 1000 ହେଉ, 2000 ହେଉ, 3000 ହେଉ, କମୁଛି। ଠିକ୍ ଅଛି। ଆଉ ପ୍ରତିଦିନ କମୁଛି, ଆଉ କେତେବେଳେ 5000, 8000 ପର୍ଯ୍ୟନ୍ତ ମଧ୍ୟ କମିଯାଉଛି। ଠିକ୍ ଅଛି। ଏମିତି ଆପଣମାନେ 8-10 ଦିନ ଅପେକ୍ଷା କରନ୍ତୁ। ଇନଭେଷ୍ଟରମାନେ ଆହୁରି ସୁନା ବର୍ତ୍ତମାନ ଯେଉଁମାନେ କିଣିଥିଲେ, ସେମାନେ ବିକ୍ରି କରୁଛନ୍ତି। ଯେଉଁମାନଙ୍କ ପାଖରେ ପୁରୁଣା ଗଚ୍ଛିତ ସୁନା ଥିଲା, ସେମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇକି ମଧ୍ୟ ବିକ୍ରି କରିଦେଉଛନ୍ତି। ଆହୁରି ସୁନା ଦର ହ୍ରାସ ପାଇପାରେ। ତା ସହିତ ଯେଉଁମାନେ ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ, ସେମାନେ ମଧ୍ୟ ଟିକେ ଅପେକ୍ଷା କରିଯାଆନ୍ତୁ। ଯଦି ସୁନା 1 ଲକ୍ଷ ପାଖାପାଖି ହେଇଗଲା, ତାହେଲେ ତୁରନ୍ତ ଆପଣମାନେ କିଣି ଆଣିବେ। ନିବେଶକମାନେ ହୁଅନ୍ତୁ କିମ୍ବା ଗ୍ରାହକମାନେ, 1 ଲକ୍ଷ ପାଖାପାଖି ହେଇଗଲେ, 1,20,000, 15,000 ପାଖାପାଖି ହେଇଗଲେ ନିହାତି ଆପଣମାନେ କିଣି ଆଣିବେ। ତାଠାରୁ ଅଧିକ ଖସିବାର ଚାନ୍ସେସ୍ କ୍ଷଣ ମାତ୍ର, ତାଠାରୁ ଚାନ୍ସେସ୍ କମ୍ ରହିଛି ଖସିବାର। ଏମିତି 1-2% ଚାନ୍ସ ଅଛି କି 1 ଲକ୍ଷ ପାଖାପାଖି ପଳେଇ ଆସେ କିମ୍ବା 1 ଲକ୍ଷ ତଳକୁ ଆସିପାରେ। ତାର ଚାନ୍ସେସ୍ ଏଇଆ ନୁହେଁ କି ଜମାରୁ ନାହିଁ, ଚାନ୍ସେସ୍ ଅଛି, କିନ୍ତୁ 2-4% ଚାନ୍ସ ଅଛି। କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି 1,10,000ରୁ 20,000 ଭିତରେ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ହୁଏତ 1,25,000, 30,000 ଭିତରେ ମଧ୍ୟ ରହିପାରେ। ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମଧ୍ୟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓରେ ଜାଣିବା କି ଆହୁରି କେତେ ଖସିପାରେ। ମାର୍କେଟ ରିସର୍ଚ୍ଚ କଲା ପରେ ସେଇ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। କେବେ ସୁଦ୍ଧା ଆହୁରି ଭଲ ଟାଇମ୍ ଆସିବ ଆପଣମାନଙ୍କୁ ସୁନା କିଣିବା ପାଇଁ, ସୁନା ଦର ଆକ୍ଚୁଆଲି 1 ଲକ୍ଷ ତଳକୁ ଖସିବ କି ନାହିଁ, ଯାହା କିଛି ମାର୍କେଟ ଆନାଲିସିସ୍ କଲା ପରେ ସେ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।